କାଠଗୋଲା ସାହିରେ ବେଆଇନ ଭାବେ ଚାଲିଥିଲା ଭ୍ରୂଣ ଚିହ୍ନଟ କାରବାର ଏବଂ ଏ ଖବର ପୁଲିସ ନିକଟରେ ପହଞ୍ଚିଲା ପରେ ପୁଲିସ ଆଜି କାଠଗୋଲା ସାହିରେ ଏକ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଏବଂ ପାଥୋଲାବ ଉପରେ ଚଢାଉ କରିଥିଲା, ଯେଉଁଠି ଦୁଇ ଜଣଙ୍କୁ ଅଟକ ରଖାଯାଇଛି ଏବଂ ଦୀର୍ଘ ଦିନ ଧରି ବେଆଇନ ଭାବେ ଭ୍ରୂଣ ଚିହ୍ନଟ ବା ସେକ୍ସ ଚିହ୍ନଟର କାରବାର ଚାଲିଥିବା ନେଇ ଖବର ଆସିଥିଲା ଏବଂ ଏ ଅଭିଯୋଗ ପରେ ତୁରନ୍ତ ପୁଲିସ ଚଢାଉ କରିଥିଲା। କିଛି ମେସିନ୍ ମଧ୍ୟ ଜବତ କରାଯାଇଛି ଏବଂ ସବୁଠୁ ବଡ଼ କଥା କି ପୁରା ସବୁ ଜିଲ୍ଲା ଗୁଡ଼ିକରେ ଦଲାଲ ସକ୍ରିୟ ଥିବା ନେଇ ମଧ୍ୟ ସନ୍ଦେହ କରାଯାଉଛି ଏବଂ ଅନେକ ଲୋକ ଆସୁଥିଲେ ଯେଉଁମାନେ ଚିହ୍ନଟ କରୁଥିଲେ, ଟେଷ୍ଟିଂ ପିଛା 5000 ଟଙ୍କା ନିଆଯାଉଥିଲା। ଏ ଖବର ପୁଲିସ ନିକଟରେ ପହଞ୍ଚିଲା ପରେ ପୁଲିସ ତୁରନ୍ତ ଚଢ଼ଉ କରିଥିଲା ଏବଂ ଚଢ଼ଉ ପରେ ଦୁଇ ଜଣଙ୍କୁ ପୁଲିସ ମଧ୍ୟ ଅଟକ ରଖିଛି। କିଛି ମେସିନ୍ ମଧ୍ୟ ଯାଞ୍ଚ କରାଯାଇଛି। ଆଉ କେଉଁ କେଉଁ ସ୍ଥାନରେ ଏଭଳି କାରବାର ଚାଲିଛି ତା ଉପରେ ବର୍ତ୍ତମାନ ସମୟରେ ପୁଲିସ ଫୋକସ୍ କରିଛି। କିନ୍ତୁ ବଡ଼ କଥା କି କେମିତି ଚାଲିଥିଲା, ଯେଉଁଠି ଭ୍ରୂଣ ଚିହ୍ନଟ ବେଆଇନ ଆମେ ଜାଣିଛୁ ସମସ୍ତେ, ସେ କ୍ଷେତ୍ରରେ କେମିତି ଚାଲିଥିଲା କାରବାର ଏବଂ କେତେ ଦିନ ଧରି ଚାଲିଥିଲା, ୟା ପଛରେ କାହାର ହାତ ରହିଛି କି ଏବଂ ଆଉ କେଉଁ କେଉଁ ସ୍ଥାନରେ, କେବଳ କାଠଗୋଲା ସ୍ଥାୟୀ ନା ଆମେ ବହୁତ ଜାଗାରେ ଦେଖୁ ଯେଉଁଠି କଟକରେ ବଡ଼ ମେଡିକାଲ ନିକଟରେ ବା ଏସ୍ସିବି ନିକଟରେ ବହୁତ ଗୁଡ଼ିଏ ପାଥୋଲାବ ରହିଛି, ଡାଇଗ୍ନୋଷ୍ଟିକ୍ ସେଣ୍ଟର ରହିଛି, ସେ ସବୁ ସ୍ଥାନରେ ଏ ଭଳି ଭାବେ ବେଆଇନ ଭାବେ ଭ୍ରୂଣ ଚିହ୍ନଟ କରାଯାଉଛି, ଏ କାରବାର ବି ଚାଲିଛି, ତାକୁ ମଧ୍ୟ ପୁଲିସ ବର୍ତ୍ତମାନ ସମୟରେ ଫୋକସ୍ କରିଛି। କିନ୍ତୁ ୟାକୁ ନେଇକି ଦୁଇ ଜଣଙ୍କୁ ଅଟକ ରଖାଯାଇଛି ଏବଂ କେବେଠୁ ଚାଲି ଆସିଥିଲା, କୋଉଭଳି ଭାବେ ଦଲାଲ ୟା ପଛରେ କାମ କରୁଛନ୍ତି, କାରଣ ଯେତେବେଳେ ବଡ଼ ମେଡିକାଲ କଥା ଆସେ ସେ ସମୟରେ ଆମେ ଦେଖୁଛୁ ଡାକ୍ତରୀ ମେଡିକାଲ ସାମ୍ନାରେ ଅନେକ ଦଲାଲ ସକ୍ରିୟ ଥାନ୍ତି ଏବଂ ଅନେକ ଦଲାଲ କାମ କରନ୍ତି। ୟା ପଛରେ କିଭଳି ଭାବେ ଦଲାଲ କାମ କରୁଥିଲେ, କୋଉ ଜିଲ୍ଲାରୁ ବିଶେଷ କରି ସକ୍ରିୟ ଥିଲେ ନା ପ୍ରତ୍ୟେକ ଜିଲ୍ଲାରେ ଏଭଳି ଭାବେ ଏଜେଣ୍ଟମାନେ କାମ କରୁଥିଲେ, ତାକୁ ନେଇକି ବର୍ତ୍ତମାନ ସମୟରେ ଖୋଳତାଡ଼ ଜାରି ରହିଛି ଏବଂ ପୁଲିସ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଦୁଇ ଜଣଙ୍କୁ ଅଟକ ରଖିଛି ପୁଲିସ, ମେସିନ୍ ଯାଞ୍ଚ କରାଯାଉଛି, କାହାର ହାତ ରହିଛି ୟା ପଛରେ ସେ ଦିଗରେ ମଧ୍ୟ ପୁଲିସ ବର୍ତ୍ତମାନ ସମୟରେ ଯାଞ୍ଚ କରୁଛି। କିଛି କାଗଜପତ୍ରକୁ ମଧ୍ୟ ବର୍ତ୍ତମାନ ସମୟରେ ଜବତ କରାଯାଇଛି। ପ୍ରତ୍ୟେକ ଟେଷ୍ଟିଂ ପିଛା 5000 ଟଙ୍କା ନେଉଥିଲା ସେଣ୍ଟର ଏବଂ ଏ କ୍ଷେତ୍ରରେ ଦୁଇ ଜଣଙ୍କୁ ଅଟକ ରଖାଯାଇ ମଧ୍ୟ ପଚରା ଉଚରା କରାଯାଉଛି କି କେବେଠୁ ଚାଲିଥିଲା। ୟାକୁ ନେଇକି କଟକ ଡିସିପି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଇଲିଗାଲି ସେମାନେ ସେକ୍ସ ଡିଟର୍ମିନେସନ୍ କରୁଛନ୍ତି, ଯେଉଁଟାକି ଇଲିଗାଲ ଅଛି ସମ୍ପୂର୍ଣ୍ଣ। ସେଇ ତଥ୍ୟକୁ ଭିତ୍ତି କରି ଆମେ ଏଠି ଆସିଥିଲୁ ଏବଂ ରେଡ଼ ହ୍ୟାଣ୍ଡେଡ଼ ଆମେ ଏଟାକୁ ଧରିଲୁ। ସେ ଯେତେବେଳେ ପେସେଣ୍ଟଙ୍କର ପରୀକ୍ଷା କରୁଥିଲେ ଧରା ପଡ଼ିଲେ। ସେ ଆଡ଼ମିଟ୍ କରୁଛନ୍ତି କି ଏଇଟା ମୁଁ ଇଲିଗାଲ ଚଲାଉଛି। ପ୍ରତି ଜିଲ୍ଲାରେ ତାର ଦଲାଲ ଅଛନ୍ତି, ଯେଉଁମାନଙ୍କୁ ଆ ସହିତ କଣ୍ଟାକ୍ଟ କରିକି ଏଠି ପେସେଣ୍ଟ ପଠାନ୍ତି। ତ ଏଠୁ ସେ ଲୋକଙ୍କୁ ରିସିଭ୍ କରିକି ଜଣେ ପରେ ଜଣେ ସେ ଅଲ୍ଟ୍ରାସାଉଣ୍ଡ କରି 5000 ଟଙ୍କା ଲେଖା ନିଏ।
ପ୍ରେଗନେନ୍ସି ପାଇଁ ମୁଁ ଟିକେ ପେଟରେ ତକିଆ ଫକିଆ ପକେଇ ଆଉ ଓଢ଼ଣୀ ଫୋଢ଼ଣୀ ପକେଇ ସବୁ ଗେଟଅପ୍ ନେଇକି ମୁଁ ରୁମ୍କୁ ଭିତରେ ଗଲି। ଗଲା ପରେ ମୋ ପୂର୍ବରୁ ଗୋଟେ ଝିଅ ଶୋଇଥାଏ, ତାକୁ କହୁଥାନ୍ତି ତମେ ଜମା ଚିନ୍ତା କରନି, ତମର ପୁଅ। ତାପରେ ମୋତେ ଡାକିଦେଲେ ଟେଷ୍ଟ ପାଇଁ। ଯେମିତି ମୁଁ ବେଡ଼୍ରେ ଯିବି, ଆମର ଲୋକମାନେ ଆସିକି ଭିତରେ ବସିଲେ। ଏଇଟା ବହୁତ 3 ମାସ ହେଲାଣି ଚାଲିଥିଲା ମୁଁ ଶୁଣିବାକୁ ପାଇ। ତା ପୂର୍ବରୁ ବି ଝିଅ ପାଇଁ ହେଲେ 4500 ଟଙ୍କା, ପୁଅ ପାଇଁ ହେଲେ 5000, ଏମିତି କରି କଲେ। ମୁଁ 4500 ଟଙ୍କା ତାଙ୍କୁ ଡିପୋଜିଟ୍ ବି କଲି।
ମାନେ ପ୍ରଥମେ ହେଉଛି ଅଲ୍ଟ୍ରାସାଉଣ୍ଡ ଏ ଯେଉଁ ମେସିନ୍ ଆଉ କ୍ଲିନିକ୍, ଏଇଟା ରେକଗ୍ନାଇଜ୍ ନୁହଁ, ତାର କୌଣସି କାଗଜପତ୍ର ନାହିଁ। ପ୍ରମାଣ ଯୋଗାଡ଼ କରାଯାଉଛି ଯାହା ଏଇଠି ଅଛି। ତାପରେ ସେ ନିଜେ ବି ଅଥରାଇଜ୍ ନୁହଁ, ସେ ଓଜି ସ୍ପେଶାଲିଷ୍ଟ ନୁହଁ, ସେ ଡକ୍ଟର ନୁହଁ।
ଦୁଇ ଜଣ ମେନ୍ ୟା ଭିତରେ ଅଭିଯୁକ୍ତ ଅଛନ୍ତି, ଜଣେ ହେଲ୍ପର ଥିଲା ଆଉ ଗୋଟେ ଟେକ୍ନିସିଆନ୍। और ଯାହା ଜଣାପଡ଼ୁଛି କି ଏବେ ରିସେଣ୍ଟଲି ଏମାନେ କିଛି ଦିନ ହେଲେ ଇଏ ଆରମ୍ଭ କରିଥିଲେ ଏ କାମ। ପର ପେସେଣ୍ଟ ଏମାନେ 5000 ରୁପିଆ ଯାହା ଶୁଣା ପଡ଼ୁଛି, ସେ 5000 ରୁପିଆ ନେଉଥିଲେ। ଯେତେ ବି ବ୍ରୋକର ଅଛନ୍ତି, ସେ ବ୍ରୋକରମାନଙ୍କୁ ବି ଆମେ ୟା ଭିତରେ ଆରେଷ୍ଟ କରିବୁ, ସେମାନଙ୍କ ଅଗେନଷ୍ଟ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
3ରୁ 4 ମାସ ହେଲାଣି ଚାଲିଥିଲା ଏବଂ ପୁଅ ପାଇଁ 5000 ଟଙ୍କା ଏବଂ ଝିଅ ଚିହ୍ନଟ ହେଉଥିଲେ 4500 ଟଙ୍କା, ଏଭଳି ଭାବେ ଚାଲିଥିଲା କାରବାର। ଏବଂ ଯେତେବେଳେ କିଛି ବର୍ଷ ପୂର୍ବରୁ ମଧ୍ୟ ଦେଖିଛୁ ଏ ର୍ୟାକେଟ୍ ବେଶ ସକ୍ରିୟ ଥିଲା ଏବଂ ପରବର୍ତ୍ତୀ ସମୟରେ ୟାକୁ କିଭଳି ରୋକାଯାଇପାରିବ ସେ ନେଇ ମଧ୍ୟ ଖୁବ୍ ଶୀଘ୍ର ତତ୍ପରତା ପ୍ରକାଶ କରିଥିଲେ ରାଜ୍ୟ ସରକାର ଏବଂ ବିଭିନ୍ନ ସ୍ତରରେ ଏ ବନ୍ଦ ମଧ୍ୟ ହୋଇଯାଇଥିଲା। କିନ୍ତୁ କୋଉଟା କୋଉଠି ଆଜି ବି ଏ କାରବାର ଚାଲିଛି। କଟକ କାଠଗୋଲା ସାହିର ଇଏ ଖବର ଜଣାଉଛି। ଯିବା ସିଧାସଳଖ ଦୀପେଶଙ୍କ ସହିତ ଆମେ ଆଲୋଚନା କରିବା। ଦୀପେଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପେଶ, ଇଲିଗାଲ ସେକ୍ସ ଡିଟର୍ମିନେସନ କଥା ଯେତେବେଳେ ଆସୁଛି ଗୋଟେ କ୍ରାଇମ୍ ଏବଂ ଆମେ ଦେଖିଛୁ ପୂର୍ବରୁ ମଧ୍ୟ କଟକରେ ଏମିତି ବହୁତ କେସେସ୍ ଆସୁଥିଲା ଯେଉଁଠି ଆକ୍ଟିଭଲି ଏ କାମ ଚାଲିଥିଲା, ପରବର୍ତ୍ତୀ ସମୟରେ ଚଢ଼ଉ ପରେ ଏ କାମ ଖୁବ୍ କମି ଯାଇଥିଲା, କିନ୍ତୁ ବର୍ତ୍ତମାନ ପୁଣି ଏ ଘଟଣା ବା ଏ ଖବର ଦର୍ଶାଉଛି କି କୋଉଟା କୋଉଠି ଲୁକା ଛୁପିରେ ହଉ ବା ଇଏ ସବୁ କାମ ଏବେ ବି ଜାରି ରହିଛି। ୟାକୁ ନେଇକି ଦୁଇ ଜଣଙ୍କୁ ଅଟକ ରଖାଯାଇଛି। କ'ଣ କହୁଛନ୍ତି ସେ ଦୁଇ ଜଣ, କେମିତି କାମ ଚାଲିଥିଲା? କେବଳ ଇଏ ଗୋଟେ କ୍ଲିନିକ୍ ନା ଆଖପାଖରେ ବାକି କ୍ଲିନିକ୍ରେ ବି ଏମିତି ଇଲିଗାଲି ଏ କାମ ଚାଲିଛି?
ଦେଖନ୍ତୁ, ଇଏ କ୍ଲିନିକଟି ଧରା ପଡ଼ିବା ପରେ ବା ଏ କ୍ଲିନିକ୍ର କଥା ସାମ୍ନାକୁ ଆସିବା ପରେ ଏହା ପ୍ରଚ୍ଛଦ ପଟରେ ଏକ ର୍ୟାକେଟ୍ କାମ କରୁଛି, ଏହା ନିଶ୍ଚିତ ଭାବରେ ସତ୍ୟ। ଏବଂ ଏ ର୍ୟାକେଟ୍ରେ ଯେଉଁମାନେ ସଦସ୍ୟ ଅଛନ୍ତି, ଅର୍ଥାତ୍ ପ୍ରତ୍ୟେକ ଦିନ ଏ ଲାବୋରେଟୋରୀକୁ, ଇଏ ଯେଉଁ ରହିଛି ଲାବୋରେଟୋରୀ, କାଠଗୋଲା ରୋଡ଼ରେ ଯେଉଁ ଲାବୋରେଟୋରୀ ରହିଛି, ଏ ଲାବୋରେଟୋରୀକୁ ଯେଉଁମାନେ ଯେଉଁ ଏରିଆରୁ ପଠାଉଥିଲେ, ରୋଗୀ ପଠାଉଥିଲେ, ବିଶେଷ କରି ଗର୍ଭବତୀ ମହିଳାମାନଙ୍କୁ ପଠାଉଥିଲେ, ସେମାନଙ୍କୁ ବର୍ତ୍ତମାନ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ସେମାନେ କେଉଁ କେଉଁ ଜିଲ୍ଲାରୁ ଆସୁଥିଲେ, ପ୍ରତିଦିନ କେତେ ଜଣ ଇଏ ଗର୍ଭବତୀ ମହିଳା ଏଠାକୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଆସୁଥିଲେ, ଏହା ସବୁଠାରୁ ବଡ଼ କଥା ସାମ୍ନାକୁ ଆଣିବା ପୋଲିସ ପାଇଁ ସବୁଠୁ ସାମ୍ନା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖିବେ ଇଏ ପୁରା ସମଗ୍ର ଘଟଣାରେ ପୋଲିସ ଗୋଟେ ବଡ଼ ଧରଣର ଜାଲ ବିଛାଇଥିଲା। ପୋଲିସ ପ୍ରଥମେ ତାର ଇଣ୍ଟରନାଲ ସୋର୍ସରୁ ଖବର ପାଇଥିଲା ଯେ ଇଏ ଆଲଫା କେୟାରରେ, ଏଇ ଆଲଫା କେୟାରରେ ବା ଏଇ ଆଲଫା ହେଲ୍ଥ କେୟାରରେ ଭ୍ରୂଣ ନିରୂପଣ କରାଯାଉଛି, ଯାହା ଆଇନ ଅନୁଯାୟୀ ସମ୍ପୂର୍ଣ୍ଣ ଭାବରେ ଏକ ଇଲିଗାଲ ବା ଏକ ଅପରାଧ। ଏ ଅପରାଧ ଧାରାବାହିକ ଭାବରେ ଏମାନେ କରୁଛନ୍ତି, ଏ କ୍ଲିନିକ୍ କରୁଛି। ଫିକ୍ସ କରାଯାଉଛି ଝିଅ ପାଇଁ 4500 ଟଙ୍କା, ପୁଅ ପାଇଁ 5000 ଟଙ୍କା। ଆଇନ ମୁତାବକ ଇଏ ଭ୍ରୂଣ ନିରୂପଣ କରିବା ସମ୍ପୂର୍ଣ୍ଣ ଭାବରେ ବେଆଇନ ଏବଂ ଯଦି ଧରା ପଡ଼ନ୍ତି, ସେ ଟେକ୍ନିସିଆନ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ସେମାନେ ତୁରନ୍ତ ଗିରଫ ହେବା କଥା। ତେଣୁ ସେ ଅନୁଯାୟୀ ପୋଲିସ ତାର ଜାଲ ବିଛାଇଥିଲା ଏବଂ ଜାଲ ବିଛାଇବା ସହିତ ଆଜି ଜଣେ ମହିଳାଙ୍କୁ ମଧ୍ୟ ଏଥିରେ ଇମ୍ପ୍ଲିମେଣ୍ଟ କରାଯାଇଥିଲା। ଏହା ଶେଷରେ ପୋଲିସକୁ ସଫଳତା ମିଳିଲା ଏବଂ ସ୍ପଷ୍ଟ ଭାବରେ ଜଣାପଡ଼ିଲା, ଠୋସ୍ ପ୍ରମାଣ ମଧ୍ୟ ମିଳିଲା, ଏମାନେ ଏଠାରେ ଗର୍ଭବତୀ ମହିଳାମାନଙ୍କୁ ଅଲ୍ଟ୍ରାସାଉଣ୍ଡ କରାଉଛନ୍ତି ଏବଂ ଅଲ୍ଟ୍ରାସାଉଣ୍ଡ କରିବା ସମୟରେ ଏମାନେ ଜଣାଉଛନ୍ତି ଯେ ତାଙ୍କର ଗର୍ଭରେ ଶିଶୁଟି ଯେଉଁ ଅଛି, ଯେଉଁ ନିଷ୍ପାପ ଶିଶୁଟି ଅଛି, ସେ ଭ୍ରୂଣଟି ହେଉଛି କନ୍ୟା ସନ୍ତାନ ବା ପୁତ୍ର ସନ୍ତାନ। ଇଏ କେଉଁଠି ନା କେଉଁଠି ଗୋଟେ ବହୁତ ବଡ଼ କଥା ସାମ୍ନାକୁ ଆସୁଛି। ତେଣୁ କେବଳ ଇଏ ଲାବୋରେଟୋରୀ ନୁହେଁ, ଆଉ ଯେଉଁ ଯେଉଁ ଲାବୋରେଟୋରୀ ଗୁଡ଼ିକ ଅଲ୍ଟ୍ରାସାଉଣ୍ଡ ମେସିନ୍ ପକାଇଛନ୍ତି, ଯେଉଁମାନେ ଅଲ୍ଟ୍ରାସାଉଣ୍ଡ କରିକି ଗର୍ଭବତୀ ମହିଳାମାନଙ୍କର ଗର୍ଭ ପରୀକ୍ଷା କରୁଛନ୍ତି, ସେମାନେ ନିୟମ ଅନୁଯାୟୀ କରୁଛନ୍ତି ନା ବେଆଇନ ଭାବରେ କରୁଛନ୍ତି, ଏବଂ ଏ ଲାବୋରେଟୋରୀରେ ଯେଉଁ ଡାକ୍ତରଙ୍କର ଅଥରାଇଜେସନ୍ ଅଛି, କାରଣ ଆପଣ ଜାଣନ୍ତି ଗୋଟେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ହେଲେ ଜଣେ ଯଦି ଅଲ୍ଟ୍ରାସାଉଣ୍ଡ କରିବ, ସେଥିରେ ଅଲ୍ଟ୍ରାସାଉଣ୍ଡର ରିପୋର୍ଟର ଶେଷରେ ଜଣେ ଡାକ୍ତରଙ୍କର ସିଗ୍ନେଚର ରହିବା ନିତ୍ୟାନ୍ତ ଜରୁରୀ। ତେଣୁ କେଉଁ ଡାକ୍ତର ଆକୁ ଅଥରାଇଜେସନ୍ ଦେଇଥିଲେ, ସେ ଡାକ୍ତର ଏସ୍ସିବିର ଡାକ୍ତର ନା ଅନ୍ୟ କେଉଁ ବିଭାଗର ଡାକ୍ତର ବା ପ୍ରାଇଭେଟ୍ ଡାକ୍ତର, ତାହା ମଧ୍ୟ ସାମ୍ନାକୁ ଆସିବା ଜରୁରୀ। ଏବଂ ଆଉ ଗୋଟେ ବଡ଼ କଥା ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ କହି ରଖିବା ପାଇଁ ଚାହିଁବା, ସମସ୍ତେ ଜାଣିବା ଦରକାର ଯେ ଯେଉଁ ଉତ୍କଣ୍ଠା ରହୁଛି ଲୋକମାନଙ୍କର, ଯେତେବେଳେ ମହିଳା ଜଣକ ଗର୍ଭଧାରଣ କରୁଛନ୍ତି, ପରିବାରର ଯେଉଁ ଉତ୍କଣ୍ଠା ରହୁଛି, ଆଜି ବି ଆମେ ଏକବିଂଶ ଶତାବ୍ଦୀରେ ପ୍ରବେଶ କରିସାରିଥିଲେ ମଧ୍ୟ ଆମେ ଆଜି ବି ପୁଅ ଝିଅକୁ ନେଇକି ଯେଉଁ ମନରେ ଯେଉଁ ବିଭେଦତା ଅଛି, ଯେଉଁ ଅସମାନତା ଅଛି, ତାର ପରିପ୍ରକାଶ ଆଜି ଘଟଣା ହେଉଛି, ଯେଉଁଠି ଆଞ୍ଜାଇଟି ବଢ଼ୁଛି, ଉତ୍କଣ୍ଠା ବଢ଼ୁଛି, ତାର ଫାଇଦା ନେଇକରି ଏମାନେ, କାରଣ ଆପଣ ଜାଣନ୍ତି 800ରୁ 1000 ଟଙ୍କା ଗୋଟେ ଅଲ୍ଟ୍ରାସାଉଣ୍ଡର ଦାମ, ଏମାନେ କିପରି ଭାବରେ 4500 5000 ଟଙ୍କା ନେଉଛନ୍ତି। ତେଣୁ ଇଲିଗାଲିଟିଟା ଏମାନେ ଯେତେବେଳେ ଗୋଟିଏ ପଟରେ ଲୋକମାନଙ୍କର ଉତ୍କଣ୍ଠା ଜାଣିବା ପାଇଁ ପୁଅ ବା ଝିଅ ଗର୍ଭରେ ଅଛି।
ନିହାତି ଲୋକଙ୍କର ଉତ୍କଣ୍ଠା, କିନ୍ତୁ ୟା ପରେ ବି ବଡ଼ ପ୍ରଶ୍ନ କି କେବଳ ଗୋଟେ କ୍ଲିନିକ୍ ନା ଆଉ କିଛି କ୍ଲିନିକ୍ ବି ଏମିତି ଇଲିଗାଲି ଲିଙ୍ଗ ନିରୂପଣ କରୁଛନ୍ତି, ତାକୁ ମଧ୍ୟ ପୁଲିସ ଜୋର ଦେଉଛି ବା ତଦନ୍ତ କରୁଛି ସେ କ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ, ଦୀପେଶଙ୍କ ସହିତ ଆମେ ଆଲୋଚନା କରୁଥିଲେ।